ଗାଁଟାକୁ ପୁରା ମଶାଣି କରିଦେବି।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲେଣି ମୁଁ। ଏତେ ସାହସ ଆପଣଙ୍କର, ଆପଣ ଏ ଗାଁଟାକୁ ସଫା କରିଦେବେ? ଏକା ମୁଁ ଅଛି, ତାକତ ଅଛି ତ ଏ ବାବୁକୁ ନେଇ ଚାଲିଗଲେ, ନେଇ ଚାଲିଗଲେ ଦେଖିବା। ହଁ, ଚ୍ୟାଲେଞ୍ଜ କରୁଛି।
ମତେ?
ହଁ, ଚ୍ୟାଲେଞ୍ଜ କରୁଛି।
ବାପା, ତମେ କାହିଁକି ତାକୁ ଅଟକେଇ ରଖିବ?
କାହିଁକି ନା ଅଙ୍କଲ ଗାଡ଼ି ଧକ୍କାରେ ଭୟଙ୍କର କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ନିହାତି ଗରିବ ଲୋକଟେ ସେ। ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ନ କରିବା ପର୍ଯ୍ୟନ୍ତ ଏ ଲୋକଟି ଗୋଟେ ପାଦ ବି କୁଆଡ଼େ ଯାଇପାରିବନି।
ଠିକ ଅଛି, ଠିକ ଅଛି ବାବା। ସେ ଲୋକଟା ସୁସ୍ଥ ହେବା ପାଇଁ ଯେତେ ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି। ତମେ ସେଥିପାଇଁ ଏତ ବ୍ୟସ୍ତ ହୁଅନି। ଧର, ତମେ ଏଇଠୁ ସିଧା ହସ୍ପିଟାଲ ଯାଅ। ଯେତେ ଟଙ୍କା ଖର୍ଚ୍ଚ ହଉ, ସେ ଲୋକଟା ସୁସ୍ଥ ହବା ନିହାତି ଦରକାର। ଯା, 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 ଯା। ଆରେ ଯାଅ।
ଆସ, ଧରିକି ଆସ।
ଆସ ପ୍ରୀତମ, ଯିବା ଆସ।
ଅଭଦ୍ର ଛୋଟଲୋକ ମୋ ହାତ ଉଠେଇବା ଭୁଲ କଲେ, ତା ଭୁଲ ପରିଣାମଟା ନ କରିବା ପାଇଁ ଠିକ ହେଇପାରିବନି।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି? ମତେ ଅଭଦ୍ର ଛୋଟ ଲୋକ କହିବା ଆଗରୁ ନିଜ ବାପା ମାଙ୍କ ଆଗରେ ଯେ ମଦ ପିଇ ମାତଲାମି କରେ, ସେଇଟା କେତେ ନମ୍ବର ଅଭଦ୍ର, ନିଜକୁ ପଚାରି ବୁଝ।
ଏ ପୁଅ, ତୁ ଟିକେ ଚୁପ୍ ହେଇ।
କାହିଁକି ଚୁପ୍ କରିବେ? କଣ ପାଇଁ ଚୁପ୍ କରିବି ମୁଁ? ଆପଣମାନେ ଏଠି ଅଛନ୍ତି ବୋଲି ବାପା ମାଙ୍କ ସାହସରେ ଇଏ ମତେ ଅଭଦ୍ର ଛୋଟ ବୋଲି କହିବ, ଆଉ ମୋ ବାପା ମା ନାହାନ୍ତି ବୋଲି ମୁଁ ଚୁପ୍ ରହିବି କଣ ପାଇଁ?
କଣ କରିବା? ତୋ ବାବା ମାକୁ ଡାକିବୁ। ତୋ ଭଳି ଅସଭ୍ୟ ଜାନୁଆରକୁ ଜନ୍ମ ଦେଇଥିବା ସେ ଜାନୁଆର ଦିଟା ଜୀବନ ନେଇ।
ହାରାମଜାଦା, ତୁ ମୋ ବାପା ମାଙ୍କୁ ଜାନୁଆର କରୁଛୁ? ହଁ, ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ଆଜି
ପ୍ରଜ୍ଞା, ତମେ?